ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଏଇ ଚ୍ୟାନେଲ୍ RS food ଲେନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଏକ ମିଠା ରେସିପି ବନାଇବା ପାଇଁ ଯାଉଛି। ଦୀପାବଳି ସକାଶେ ମୁଁ ଆଜି ସୁଜି ଲଡ଼ୁ ବନାଇବା ପାଇଁ ଯାଉଛି। ଏଥିପାଇଁ ମୁଁ ନେଇଛି ଅଧ କିଲୋ ସୁଜି, 250 ଗ୍ରାମର ଚିନି ଗୁଣ୍ଡ କରି ରଖିଛି, ଗୋଟେ ସ୍ପୁନ୍ ଗୁଜୁରାତି ଗୁଣ୍ଡ, ଫାଳେ ନଡ଼ିଆ କୋରା, ଗୋଟେ ଫୁଲ୍ କପ୍ କ୍ଷୀର। ଚାଲନ୍ତୁ, ବର୍ତ୍ତମାନ ଆମେ ଏସବୁକୁ ନେଇ ସୁଜି ଲଡ଼ୁ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇ ନେଇଛି। ଦେଖନ୍ତୁ, ଆମର କଡ଼େଇଟି ବର୍ତ୍ତମାନ ଗରମ ହୋଇଯାଇଛି। ସେଥିରେ ବର୍ତ୍ତମାନ ଆମେ ଘିଅ କିଛି ପକାଇବା। ମୁଁ ଏଇଭଳି ମେଜରିଂ କପ୍ର ହାଫ୍ କପ୍ ମାପର ଘିଅ ନେଇ କଡ଼େଇରେ ଢାଳିଲି। ଦେଖନ୍ତୁ, ବର୍ତ୍ତମାନ ଘିଅଟି ଗରମ ହୋଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ପୁରା କମେଇଦେବା ଏବଂ ଧୀରେ ଧୀରେ ସେଥିରେ ସେଇ ଯେଉଁ ମାପ ନେଇଛେ ଅଧ କିଲୋ ସୁଜିର, ତାକୁ ଧୀରେ ଧୀରେ ଢାଳି ତାକୁ ଘାଣ୍ଟିବା। ବର୍ତ୍ତମାନ ଢାଳି ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ମିଡ଼ିୟମ୍ କରି ତାକୁ ଲାଲ ହେବା ପର୍ଯ୍ୟନ୍ତ ଭାଜିବା। ସୁଜିଟିକୁ ଏମିତି ଚଲେଇ ଚଲେଇ ଭାଜୁଥିବା କଣ୍ଟିନ୍ୟୁଅସଲି, ନହେଲେ ଶୀଘ୍ର ତଳୁ ଲାଲ ହେଇଯିବ। ଦେଖନ୍ତୁ, ସୁଜିଟି ଆମର ଲାଇଟ୍ ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ସୁଜି ଭାଜି ହୋଇଗଲାଣି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ସୁଜିକୁ ଭାଜିବା ପାଇଁ ପ୍ରାୟ 10 ମିନିଟ୍ ସମୟ ଲାଗେ। 10 ମିନିଟ୍ ପର୍ଯ୍ୟନ୍ତ ଆପଣ ଏମିତି ତାକୁ ଚଲେଇ ଚଲେଇ ଭାଜିବେ। ସୁଜିଟି ତ ଭାଜି ହୋଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ପ୍ୟାନ୍ ଗରମ କରି ନେଇଛି। ସେଥିରେ ଆମେ କୋରି ରଖିଥିବା ଫାଳେ ନଡ଼ିଆକୁ ଟିକେ ସୋଲୋ ଫ୍ରାଏ କରିବା। ଦେଖନ୍ତୁ, ନଡ଼ିଆରୁ ପାଣି ଶୁଖି ସେଇଟା ଡ୍ରାଏ ହୋଇଗଲାଣି। ଏତିକି ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମେ ଯେଉଁ ସୁଜିଟିକୁ ଭାଜି ରଖିଥିଲେ, ତାହା ବର୍ତ୍ତମାନ ଗରମ ବି ଅଛି। ବର୍ତ୍ତମାନ ଏ ଭାଜି ରଖିଥିବା ନଡ଼ିଆକୁ ସେଥିରେ ଢାଳିଦେବା। ତାକୁ ଥଣ୍ଡା କରି ଢାଳିବାନି, ସେମିତି ଗରମ ଥିବ ତା ଉପରେ ଢାଳିଦେବା। ତାକୁ ଢାଳିକି ସୁଜି ଏବଂ ନଡ଼ିଆକୁ ଟିକେ ଭଲ ଭାବରେ ମିକ୍ସ କରିଦେବା। ବର୍ତ୍ତମାନ ଏ ସୁଜି ନଡ଼ିଆ ଦେହରେ ଆମେ ଗୁଣ୍ଡ କରି ରଖିଥିବା ପାଉଡ଼ର ଚିନିକୁ ଧୀରେ ଧୀରେ ଢାଳି ତାକୁ ମିକ୍ସ କରିଦେବା। ଦେଖନ୍ତୁ, ସୁଜି, ନଡ଼ିଆ ଏବଂ ଚିନିକୁ ମୁଁ ଭଲ ଭାବରେ ମିକ୍ସ କରିଦେଇଛି। ଏବେ ମୁଁ ସେଥିରେ ମେଜରିଂ କପ୍ରେ ହାଫ୍ କପ୍ ଘିଅ ଆଉ ଟିକେ ଢାଳିବି, ନହେଲେ ଲଡ଼ୁଟି ବାନ୍ଧି ହେବ ନାହିଁ। ଏବଂ କରି ରଖିଥିବା ଗୁଜୁରାତି ଗୁଣ୍ଡକୁ ସେଥିରେ ପକାଇଦେବି। ବର୍ତ୍ତମାନ ଆକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଆମର ସୁଜି, ଚିନି, ଗୁଜୁରାତି ଗୁଣ୍ଡ ଏବଂ ନଡ଼ିଆ ଭଲ ଭାବରେ ମିକ୍ସ ହୋଇଯାଇଛି। ଏହାକୁ ବର୍ତ୍ତମାନ ଆମେ ଲଡ଼ୁ କରିବା। ଲଡ଼ୁ କରିବାକୁ ହେଲେ ଆମକୁ ଏଭଳି ଗୋଟେ ପାତ୍ରରେ କ୍ଷୀର ନେବାକୁ ପଡ଼ିବ ଏବଂ ସେଇ କ୍ଷୀରରେ ହାତ ବୁଡ଼େଇ ଏମିତି ଆମକୁ ଟିକେ ଟିକେ ଏମିତି ଛିଞ୍ଚିକି ସେ ଗରମ ଥିବା ଅବସ୍ଥାରେ ସୁଜିକୁ ଏଇଭଳି ଲଡ଼ୁ କରିବାକୁ ପଡ଼ିବ। ସୁଜିଟି ଗରମ ଥିବା ଅବସ୍ଥାରେ କଲେ ଲଡ଼ୁ ଗୁଡ଼ିକ ଟାଇଟଲି ରହିବ। ଏଇ ଦେଖନ୍ତୁ, ମୁଁ ଗୋଟେ କରିଦେଇଛି, ଏଇଠି ଆଉ ଗୋଟେ କରିନେଲି। ଲଡ଼ୁ ଗୁଡ଼ିକ ଗରମ ଥିବା ଅବସ୍ଥାରେ ଏଇଭଳି ଟାଇଟଲି ଭିଡ଼ି ଭିଡ଼ି କରିବାକୁ ପଡ଼ିବ। ଗରମ ଥିଲାବେଳେ ଏଗୁଡ଼ିକ ଫିଟିଯାଏ, ତେଣୁ ଆକୁ ପ୍ଲେଟ୍ରେ ରଖିଲା ବେଳେ ସାବଧାନରେ ତା ମଝିରେ ଗ୍ୟାପ୍ ରଖି ରଖିବାକୁ ପଡ଼ିବ। ଟିକେ ପବନ ବାଜିଲା ପରେ ଏଗୁଡ଼ିକ ତା ମନକୁ ଟାଣ ହୋଇଯିବ। ଯେହେତୁ ଆମେ ହାତ ବୁଡ଼େଇ ଏହାକୁ ଲଡ଼ୁ ତିଆରି କରିଛେ, ତେଣୁ ଏଗୁଡ଼ିକ 15-20 ଦିନ ପାଖାପାଖି ରହିବ। ପାଣି ହାତ ହୋଇ ଜମା କରିବେନି। ଦେଖନ୍ତୁ, ଆମର ସୁଜି ଲଡ଼ୁ ପ୍ରସ୍ତୁତ ହୋଇଯାଇଛି। ବର୍ତ୍ତମାନ ଏଗୁଡ଼ିକ ଥଣ୍ଡା ହୋଇ ଟାଣ ହୋଇଯାଇଛି। ଆପଣଙ୍କୁ ଯଦି ମୋର ଏ ରେସିପିଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।